ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଇଭିନିଂରୁ। ତ ଇଭିନିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି କାହିଁକି ନା କିଛି ସ୍ପେସିଆଲ ମୋମେଣ୍ଟ ଅଛି, କିଛି ସ୍ପେସିଆଲ ଡେ, ସ୍ପେସିଆଲ ରେସିପି, ଏସବୁ ପାଇଁ ମୁଁ ଆପଣମାନଙ୍କ ପାଇଁ କେମିତି ବା ଭିଡ଼ିଓଟି ଷ୍ଟାର୍ଟ କରିବିନି? ତ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଆଗକୁ ରେସିପି ଭିଡ଼ିଓ ସବୁ ଲଙ୍ଗରେ ହିଁ ଆସିବ। ତ ଏବେର ଟାଇମ୍ ହେଉଛି 5ଟା କି 5:30। ଦେଖନ୍ତୁ, ବର୍ଷା ପାଇଁ ପାଗ ପୁରା ଅନ୍ଧାରିଆ। ଆଉ ମୁଁ ଏଇଠି ସ୍ୱାମୀଙ୍କୁ ୱେଟ୍ କରିଛି, ସିଏ ଆସିବେ ଆଉ ସିଏ ତାଙ୍କ ସହିତ କିଛି ସ୍ପେସିଆଲ ଜିନିଷ ନେଇକି ଆସୁଛନ୍ତି, ଯେଉଁଟାକି ହେଲା ପ୍ରାୟ ସମସ୍ତେ କୁହନ୍ତି କି ଆମେ ତାର ପୁରା ଲଭର। ତ ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କଠୁ ଶୁଣିଛି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, କେଉଁମାନେ ଚିକେନ ଲଭର ଆଉ ଲେଗ୍ ପିସ୍ ଲଭର ଚିକେନର, ତ ସେଇମାନେ କହିବେ। ତ ଏଇଠି ମୁଁ ଷ୍ଟାର୍ଟ କରିନେଲି ଭିଡ଼ିଓ ସ୍ପେସିଆଲ ରେସିପି, ଯେଉଁଟାକି ମୁଁ ଫାଷ୍ଟରେ ପାଣି ବସେଇ ନେଲି ଗରମ ହେବା ପାଇଁ। ଆଉ ସେତିକି ଭିତରେ ମୁଁ ଚିକେନକୁ ମ୍ୟାରିନେଟ୍ କରିନେବି। ଯେମିତିକି ଚିକେନ ଆସିଲା, ତାପରେ ତାକୁ ଧୁଆ ହେଇଯିବ। ଆଉ ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର, ଗରମ ମସଲା, ଅଳ୍ପ ଟିକିଏ ଲେମ୍ବୁର ମାନେ ରସ, ତା ସହିତ ଆପଣ ଦେଇଦେବେ ଦହି ଆଉ ଦେଇଦେବେ ଆପଣ ଅଦା ରସୁଣ ପେଷ୍ଟ। ଏଇସବୁକୁ ମ୍ୟାରିନେଟ୍ କରିକି ଆପଣ ରଖିନେବେ। ତାପରେ ଆପଣ ଏଇଟା ହେଉଛି ହାଫ୍ କିଲୋର ଚିକେନ୍ ଥିଲା, ଯେଉଁଟା ପାଇଁକି ଆମର 10 ଟଙ୍କା ବାଲା ଯେଉଁ ପକେଟ୍ ଦହି ଆସେ, ସେଇ ଦହିଟା ପୁରା ଲାଗିବ। ପ୍ୟାକେଟ୍ ଦହି ବୋଲି, କିନ୍ତୁ ଘରର ଦହି ହେଲେ ଆପଣ ସେଇ ହିସାବରେ ଦେବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟାରୁ 45 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ତାପରେ ସେତିକି ଭିତରେ ଆଉ କ'ଣ କାମ ଅଛି, ସେଇ ସବୁକୁ ଦେଖିବା। ତ ଏଇଠି ତ ମ୍ୟାରିନେଟ୍ର ପ୍ରୋସେସ୍ ମୁଁ ଆପଣମାନଙ୍କ ପାଇଁ ପୁରା ଭଲ ଭାବରେ ଦେଖେଇ ନେଇଛି। ଆଉ ଆପଣମାନେ କେମିତି କ'ଣ ବିରିୟାନୀ ବନାନ୍ତି? ମୋ ସ୍ୱାମୀ ତ ପୁରା ବହୁତ ସିମ୍ପଲ୍ ଆଉ ଏତେ ସହଜ ଲାଗେ ମୋତେ ତାଙ୍କ ବିରିୟାନୀ ରେସିପିଟା, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇ ବିରିୟାନୀଟା ଯେତେବେଳେ ମୁଁ ବିରିୟାନୀର ରେସିପି ଏତେ ଭଲ ଭାବରେ ଜାଣିନଥିଲି, ଯାହା ଜାଣିଥିଲି ମାନେ ଅଳ୍ପ ବହୁତ, ମାନେ ମୋତେ କଷ୍ଟ ହିଁ ଲାଗେ ବିରିୟାନୀଟା ଯେବେ ବନାଏ। କିନ୍ତୁ ସ୍ୱାମୀଙ୍କ ବିରିୟାନୀ ଯେତେବେଳେ ରେସିପି ଜାଣିଲି, ଯେତେବେଳେ ମ୍ୟାରେଜ୍ ପରେ ଖାଇଲି ତାଙ୍କ ହାତରୁ, ଜାଣିଲି ଯେ ହଁ, ଏଇଟା ହିଁ ମାନେ ସତରେ ବିରିୟାନୀ। ଆଉ ତାପରେ ଚାଲନ୍ତୁ, ଏଇଠି ମୁଁ ବିରିୟାନୀର ଚାଉଳ, ଯେହେତୁ ବିରିୟାନୀ ବନା ହେଉଛି, ତ ବିରିୟାନୀର ଚାଉଳ ନେଲି। ତାକୁ 5 ମିନିଟ୍ ପାଇଁ ମୁଁ ଭିଜେଇକି ରଖିବି। ତାପରେ ତାକୁ ଧୁଆ ଧୁଇ କରିକି ଭଲ ଭାବରେ ଆମେ ତାକୁ ଗରମ ପାଣିରେ, ଯେମିତି ମୁଁ ବସେଇ ନେଇଛି ଗରମ ପାଣି, ସେଥିରେ ଆପଣ ଲୁଣ ଆଡ଼୍ କରିପାରିବେ, ଯେମିତିକି ମୁଁ ଆଡ଼୍ କରିଥିଲି ଗୋଟା ଗରମ ମସଲା, ତେଜପତ୍ର ଆଉ ଆପଣ ଅଳେଇଚ, ଗୋଲମରିଚ, ଯେମିତିକି ଆମର ଯେଉଁ ଗୋଟା ଗୋଟା ଗରମ ମସଲା ଯାହା ଯାହା ଆପଣଙ୍କ ପାଖରେ ଅଛି, ସବୁ ଆପଣ ଆଡ଼୍ କରିପାରିବେ। ଆଉ ଭାତ ହେଇସାରିଲା ପରେ, ଯେଉଁଟାକି 70% କୁକ୍ ହେଇଯିବ, ତ ସେତେବେଳେ ଆପଣ ସେଇ ଗରମ ମସଲା ଗୁଡ଼ାକ ବାହାର କରିନେବେ। ତ ଚାଲନ୍ତୁ, ବର୍ତ୍ତମାନର ପ୍ରୋସେସ୍ ସବୁ ଆପଣ ଦେଖନ୍ତୁ। ତ ଏଇଠି ସବୁ କଟାକଟି ଚାଲିଛି, ଯେମିତିକି ସେ ପିଆଜ କାଟି ନେଉଛନ୍ତି, ତାପରେ କାକୁଡ଼ି, ଏଇସବୁ ଆମର ସାଲାଡ଼ ପାଇଁ କଟାଯିବ। ଆଉ ଏଇଠି ଚାଲିଛି ଆମର ଭାତ, ଯେମିତିକି ମୁଁ ବିରିୟାନୀ ରାଇସ୍ଟା ବସେଇଛି। ତ ମୁଁ ଏଇଟାକୁ ଦେଖା ଦେଖି କରୁଛି, ଯେମିତିକି ମୁଁ ଗରମ ମସଲା ଦେଇଛି। ଆଉ 60ରୁ 70% ଆପଣ ଟିକେ ଜଗିବା ପାଇଁ ପଡ଼ିବ ବିରିୟାନୀ ରାଇସ୍ଟାକୁ, କାହିଁକିନା କେତେବେଳେ ସିଏ ମାନେ ପୁରା କୁକ୍ ହେଇଯିବ। ତ ସେଥିଲାଗି 60ରୁ 70%ରେ ଆମେ ତାକୁ ମାନେ ଗାଳି ଦେବାକୁ ହେବ, ପେଜ ତାର ବାହାର କରିଦେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବାକୁ ହେବ। ଆଉ ଏଇଠି ଆମର ଚାଲିଲା ଭଜା ପିଆଜ, ଯେମିତିକି ଆମର ପଡ଼ିବ। ତ ଆଗରୁ ସ୍ୱାମୀ ଅଲଗା ଟାଇପ୍ର କରୁଥିଲେ, କିନ୍ତୁ ମୁଁ ଆଜି କହିଲି ଏଇ ଜିନିଷଟା। ମୁଁ କହିଲି, ନା ନା, ଯେଉଁ ପିଆଜଟାକୁ ଭାଜିକି ପକାନ୍ତି, ମୁଁ ସବୁ ଭିଡ଼ିଓ ଗୁଡ଼ାକରେ ଦେଖିଛି, ସେମିତି ତମେ ଟିକେ କରୁନ। ତ ଆଜି ସିଏ କହିଲେ, ହଉ ଠିକ୍ ଅଛି, ଚାଲ ସେମିତି ମୁଁ ଆଜି ବନଉଛି। ତ ସେଇ ଟାଇପ୍ର ଚାଲିଛି। ଆଉ ଏଇଠି ମୁଁ କେଟେଲରେ ଅଣ୍ଡା ଦୁଇଟା ସିଝେଇ ନେଉଛି, ଯେମିତିକି ଆମର ଚିକେନ ଦମ୍ ବିରିୟାନି ଯେହେତୁ ଆମେ ବନାଉଛୁ, ତ ଦମ୍ ବିରିୟାନୀରେ ଟିକେ ଅଣ୍ଡା ପଡ଼ିଲେ ଭଲ ଲାଗେ। ତ ଏଇ ଟାଇପ୍ର ଆମେ ମିଶାମିଶି କରିକି ଦୁଇ ଜଣ ମାନେ ମିଶିକି ଯେଉଁ କାମଟା ଯାହା ହାତରେ ହେଇପାରିବ, ସେଇ କାମଟା କରୁଛୁ। ଯେହେତୁ ଆମିଷ, ତ ଅଧିକା ହିଁ କାମ, ମାନେ ଅଧିକ କାମ ହୁଏ। ତ ସେଥିଲାଗି କେଉଁଠି କେଉଁଟା ମାନେ ହେବ ଠିକ୍ ଠାକ୍, ଆମିଷ ହେଇଯିବନି, ସେମିତି ଆମେ ମାନେ ଚାରିଆଡ଼େ ସବୁ କରିଦିଅନ୍ତି ନା ପୁଅମାନେ, ତ ସେଇ ଟାଇପ୍ର ତାଙ୍କୁ ମୁଁ ଛାଡ଼ିଦିଏ ରୋଷେଇ ଘରକୁ, ତମେ ଏଇ କାମଟା କର, ମୁଁ ତାପରେ ତାଙ୍କୁ ଦେଖା ଦେଖି କରିକି ଆଉ ଗୋଟେ କାମ ମୁଁ ଚଲେଇଥାଏ। ତ ଏମିତି ଆମେ କରୁ। ତାପରେ ଆମର ଭଜା ଯେତେବେଳେ ପିଆଜ ହେଇସାରିଲା, ସେତେବେଳେ ଆମର ତେଲରେ ମୁଁ ଟିକେ ଅଳ୍ପ ଚିନି ପକେଇ ନେଲି ଫ୍ଲେଭର ପାଇଁ ଆଉ କଲର୍ ମଧ୍ୟ ପାଇଁ। ତାପରେ ପିଆଜ ପଡ଼ିଲା ଅଜ୍ ୟୁଜୁଆଲ୍, ଯେମିତି ପିଆଜ, ଆମର ଗୋଟା ମସଲା ଆଉ ଟିକେ ଟିକେ ପଡ଼ିଲା, ଯେମିତିକି ଡାଲଚିନି ଆଉ ଯେଉଁ ଅନାସୀ ଫୁଲ।
ଏଇସବୁ ପଡ଼ିଲା ପରେ ଆମର ତାପରେ ଚିକେନକୁ କଷାଯିବ। ଆଉ କିଛି ବି ଚିକେନରେ ଆଡ଼୍ ହେବନି, ଯେମିତିକି ମ୍ୟାରିନେଟ୍ ହେଇଯାଇଛି, ସେଇଟା ହିଁ ଗ୍ରେଭି ହେବ। ଯେହେତୁ ଦହି ପଡ଼ିଯାଇଛି, ତ ଏଇଠି ମୁଁ ଚିକେନକୁ ନେଇକି ଡାଇରେକ୍ଟ କରେଇରେ ଦେବି, ଆଉ କିଛି ବି ମାନେ ପଡ଼ିବନି। ଯେମିତିକି ଗ୍ରେଭି ପାଇଁ କେବଳ ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଉ ଅଳ୍ପ ଟିକେ ଚିକେନ ମସଲା ଆଉ ଟିକେ ବିରିୟାନୀ ମସଲା, ଏତିକି ହିଁ ପଡ଼ିବ, ଆଉ କିଛି ପଡ଼ିବ ନାହିଁ। ତ ଚାଲନ୍ତୁ, ଆପଣ ଦେଖନ୍ତୁ କେମିତି କେତେ ମାନେ ଚିକେନଟା କେଉଁ ଭଳି ଭାବରେ କରାଯାଉଛି ଆଉ କେମିତି କୁକ୍, କେତିକି କୁକ୍ ହେଇକି ଚିକେନଟା ଦମ୍ ଦିଆଯିବ। ତ ଚାଲନ୍ତୁ। ଏଇଠି ଚିକେନଟା କଷାକଷି ଭଲ ଭାବରେ ହେଇକି ତାପରେ ଧନିଆ ପତ୍ର ଦେଇକି ତାକୁ କୁକ୍ ହେବା ପାଇଁ ଛଡ଼ାଯିବ। ଆଉ ତାପରେ ମୁଁ ଏଇଠି ମୋର କାମ ଚଲେଇଛି, ଯେମିତିକି ମୁଁ ଅଟାଟାକୁ ଟିକେ ଦଳିଦେବି। ଯେହେତୁ ଦମ୍ ଦିଆଯିବ, ତ ଅଟାଟା ତ ନିହାତି ଦରକାର। ତ ତାପରେ ଏଇଠି ଚାଲିଛି ଆମର କାକୁଡ଼ି ସାଲାଡ଼, ଯେଉଁଟାକି ସେଇଟା କଟାକଟି ହେଇକି ରଖାହେଇଛି। ଯେମିତିକି କାକୁଡ଼ିଟା ଭଲ ଦେହ ପାଇଁ। ଆଉ ମୋତେ କାକୁଡ଼ି ଖାଇଲେ କ'ଣ ପାଇଁ କେଜାଣି ଏସିଡ଼ିଟି ହେଇଯାଏ ସାଙ୍ଗେ ସାଙ୍ଗେ। କିନ୍ତୁ ଏଇଟା ଦେଶୀ ବାଲା କାକୁଡ଼ିଟା, ଯେଉଁଟାକି ଆଗରୁ ମୁଁ ଜାଣିନଥିଲି ଦେଶୀ କାକୁଡ଼ି କେଉଁଟା, କଣ୍ଟିଆଳି କେଉଁଟା, କିନ୍ତୁ ଏବେ ମୁଁ ଜାଣିପାରିଲି। ତାପରେ ଏଇଠି ଦେଖନ୍ତୁ, ଟିକେ କାଶ୍ମୀରୀ ଲାଲ ମିର୍ଚି ଟିକେ ପକେଇକି କଲର୍ ଆମେ ଆଣିଦେଲୁ, କାହିଁକିନା ଭଲ କଲର୍ ଯଦି ଦେଖାଯିବନି ତ କିଏ ଖାଇବା ପାଇଁ ପସନ୍ଦ କରିବେ କି? ଆଜିକାଲି ତ ମାନେ ଆଖିକୁ ଭଲ ଦେଖାଗଲେ ପାଟିକୁ ସ୍ୱାଦ ଲାଗୁ କି ନ ଲାଗୁ, ଆଖିକୁ ଭଲ ଦେଖାଯିବା ଦରକାର, ଯେଉଁଟାକି ସମସ୍ତେ ଖାଇବା ପାଇଁ ଚାହାନ୍ତି। ତ ଚାଲନ୍ତୁ ଦେଖିବା। ଆମର ଚିକେନ୍ ମଧ୍ୟ କୁକ୍ ହେଇସାରିଛି ଆଉ ଭାତ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଏବେ ଆମର ଚାଲିଛି ଲେୟର କାମ, ଯେଉଁଟାକି ତଳେ ଆମେ ଭାତ ଦେଲୁ ଆଉ ତାପରେ ସ୍ୱାମୀ ଦେଇଦେଲେ ଯେମିତିକି ଚିକେନର ଗ୍ରେଭି ଆଉ ଚିକେନର କେତେଟା ପିସ୍, ତାପରେ ପୁଣି ଧନିଆ ପତ୍ର ଆଉ ଟିକେ ବିରିୟାନୀ ମସଲା। ଏମିତି ମୋର କାମ ସେଇଟା ମୁଁ ଦିଏ। ଆଉ ଆପଣ ଏଠି କଲର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଆମେ ଅଳ୍ପ ଯେମିତିକି ମାନେ ଯେମିତି ଘରେ ଯାହା ଯାହା ଯେଉଁ ଜିନିଷ ୟୁଜ୍ କରିକି ଯେଉଁଟାକି ଦେହ ପାଇଁ ଭଲ, ସେମିତି ଆମେ ଆଡ଼୍ କରିଛୁ। ବେଶୀ କିଛି ହାର୍ମଫୁଲ୍ ଜିନିଷ ସେଇ ସବୁ ଆଡ଼୍ କରିକି କରିନୁ। ଯେମିତିକି ଘରୋଇ ମାନେ ଘର ଯାହା ଜିନିଷ ଥିବ ଆଉ ଘର ମାନେ ଖାଇକି ଆମେ ସୁସ୍ଥ ରହିବା, ସେଇ ଟାଇପ୍ର ହିଁ ଆମର କରାଯାଇଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ କମ୍ ଜିନିଷରେ ଆଉ କେତେ ସିମ୍ପଲ୍ ୱେରେ ମୋ ସ୍ୱାମୀଙ୍କୁ ବିରିୟାନୀ ଆସେ। ଆଉ ହଁ, ଆପଣମାନେ ଆହୁରି କ'ଣ କ'ଣ ସିମ୍ପଲ୍ ୱେରେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଆପଣଙ୍କୁ ବିରିୟାନୀ ବନେଇବା ଆସେ କି ନାହିଁ? ଯଦି ଆସେନି, ମାନେ ନୂଆ ନୂଆ ବିରିୟାନୀ ବନାଉଛନ୍ତି, ତ ଏଇ ଟ୍ରିକ୍ଟା ନିଶ୍ଚୟ ଆପଣାନ୍ତୁ ଆଉ ଏତେ ବଢ଼ିଆ ଭାବରେ ଆପଣଙ୍କର ବିରିୟାନୀଟା ବନିଯିବ। ମୋତେ କମେଣ୍ଟ କରିକି ବନେଇଲା ପରେ ହିଁ କହିବେ କି କେମିତି ଲାଗିଲା। ତ ଆପଣ ଏଇ ଟ୍ରିକ୍ଟା ଆପଣମାନେ ନେବେ, ଯେମିତିକି ମୁଁ ଫୁଲ୍ ଭିଡ଼ିଓ ପୁରା ରେସିପି ଭିଡ଼ିଓ ଦେଇଛି। ତ ଆପଣମାନେ ଏମିତି ଗୋଟେ ପରେ ଗୋଟେ ଲେୟର କରିଦେବେ, ଯେମିତିକି ତଳେ ଆମର ଭାତ ରହିଲା, ତାପରେ ଆପଣ ଚିକେନର ଗ୍ରେଭିକୁ ଦେବେ, ପୁଣି ଧନିଆ ପତ୍ର ଆଉ ବିରିୟାନୀ ମସଲା ଦେବେ, ପୁଣି ଭାତ ଦେବେ, ତାପରେ ଅଳ୍ପ ଟିକେ ଧନିଆ ପତ୍ର ଦେବେ, ପୁଣି ଆପଣ ଚିକେନର ଗ୍ରେଭିକୁ ଦେବେ, ତାପରେ ପୁଣି ଭାତ। ଏମିତି ଆପଣଙ୍କର ଯେତେଟା ଲେୟର ହେବ ସେତିକି ଲେୟର ଦେଇଦେବେ। ଆଉ ଏଇଠି ଆମର ତେଜପତ୍ର ଦୁଇଟା ରହିଯାଇଛି, ତ ଏଇଟାକୁ ବାହାର କରିଦିଆଯିବ। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ଲାଷ୍ଟ ହେଇଯିବ, ସେତେବେଳେ ଲାଷ୍ଟରେ ଭାତ ହିଁ ରହିବ ଉପରେ। ଆଉ ତାପରେ ଯଦି ଆପଣ ଅଣ୍ଡା ଦେବାକୁ ଚାହୁଁଛନ୍ତି, ତ ସିଝା ଅଣ୍ଡାକୁ ଫାଳ କରିଦେବେ, ତାକୁ ଦେଇଦେବେ। ଯଦି ଗୋଟା ବି ଦେବାକୁ ଚାହୁଁଛନ୍ତି ତ ଚଳିବ, କିନ୍ତୁ ଫାଳ କଲେ ତାର ମସଲାଟା ମାନେ ଯେଉଁ ଷ୍ଟିମ୍ ହେବ, ଦମ୍ ଦିଆଯିବ, ସେତେବେଳେ ଭଲ ଭାବରେ ତା ଭିତରକୁ ଯିବ ମସଲାଟା, ତ ଖାଇବା ପାଇଁ ଭଲ ବି ଲାଗିବ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ବହୁତ ସାରା ଧନିଆ ପତ୍ର ଦେଇଦେବେ। ଆଉ ଗୋଟେ ପ୍ୟାକେଟ୍ ମାନେ ପ୍ରିୟାର ମୁଁ ବିରିୟାନୀ ମସଲାଟା ଆଣିଥିଲି, ବହୁତ ହି ଟେଷ୍ଟି ଥିଲା, ଭଲ ଲାଗିଲା। କିନ୍ତୁ ଏଭରେଷ୍ଟଠୁ ପ୍ରିୟାର ମାନେ ବିରିୟାନୀ ମସଲାଟା ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ମସଲା ଯେତିକି ଆଉ ଅଛି ଆଡ଼୍ କରିଦେଇଛି ଆଉ ଭଜା ପିଆଜ ଉପରେ ଆଡ଼୍ କରିଦେବେ। ତାପରେ ଆପଣ ଅଣ୍ଡାକୁ ଦେଇକି ଦମ୍ ପାଇଁ ଚାରିପଟେ ଆପଣ ଯେଉଁ ମୁଁ ଯେଉଁ ଅଟା ଚକଟିଥିଲି, ସେଇ ଅଟାକୁ ଚାରିପଟେ ଦେଇଦେବେ। ଯେମିତିକି ମୁଁ ଏବେ ଦେଇଛି ଅଠା ଟାଇପ୍ର, ସେଇ ଟାଇପ୍ର ରଖିକି ଦେଇଦେବେ।
ଯେଉଁମାନେ ଜାଣିନାହାନ୍ତି ବିରିୟାନୀ ରେସିପି,
ଗ୍ୟାସରେ ବସେଇ ନେବେ। ତ ସେଇମାନେ କହିବେ କେମିତି ଏଇଟା ଦିଆଯିବ। ତ ଆପଣ ମାନେ ଯେମିତି ଆମର ବିରିୟାନୀର ଯେଉଁ ମାନେ ରସଟା ରହିଛି, ଯେଉଁଟାରେ ଆମେ ବିରିୟାନୀ ବନେଇଛୁ, ତା ଉପରେ ତାକୁ କଭର କରିଦେବେ। ଆଉ ତା ସାଇଡ଼୍ରେ ଯେମିତି ମୁଁ ଲଗେଇଛି ଅଟା ଗୁଡ଼ାକ ଚିପକେଇକି ଲଗେଇଦେବେ ଅଠା ଟାଇପ୍ର। ଆଉ ଏଇଠି ଆମର 15ରୁ 20 ମିନିଟ୍, ମାନେ ଯଦି ଆପଣ ଉପରେ କିଛି ଭାରି ଜିନିଷ ରଖୁଛନ୍ତି, ତାହେଲେ 10 ମିନିଟ୍ରେ ହେଇଯାଇପାରେ। କିନ୍ତୁ ଆପଣଙ୍କର ଆଞ୍ଚଟାକୁ ପୁରା ମାନେ ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବେ ଟୋଟାଲ, ମାନେ ହାଇ କରିବେନି କି ମିଡ଼ିୟମ୍ ରଖିବେନି, କାହିଁକିନା ପୁରା ପୋଡ଼ିଯିବାର ସମ୍ଭାବନା ଅଛି। ତ ସେଥିଲାଗି ଲୋ ରଖିଦେବେ। ଆଉ ଲୋ ରଖିକି କିଛି ଯଦି ଉପରେ ଦେଉନାହାନ୍ତି, ତାହେଲେ 15 ମିନିଟ୍ ପାଖାପାଖି ଆପଣ ଦମ୍ ଦେଇଦେବେ। ଆଉ ଏଇଠି ସ୍ୱାମୀ ଚେକ୍ କରୁଥିଲେ ଦମ୍ ଠିକ୍ ଭାବରେ ହେଇଛି କି ନାହିଁ। ତ ଏଇଠି ଆସିଗଲା ଆମର ସ୍ପେସିଆଲ ବିରିୟାନୀ, ଯେଉଁଟାକି ହୋଟେଲଠୁ ବି ମାନେ ବହୁତ ହି ହୋଟେଲର ବି ବିରିୟାନୀ ଫିକା ପଡ଼ିଯିବ ୟାର ଆଗରେ। ଆପଣ ବନେଇକି ଖାଇଲେ ହିଁ ଜାଣିବେ ୟାର ଟେଷ୍ଟ କେମିତି ଥିଲା। ଆଉ କାହିଁକି ଲେଟ୍ କରୁଛନ୍ତି? ଯାଆନ୍ତୁ ବନେଇବେ, ଆଉ ନିହାତି ଭାବରେ ବନେଇକି ଖାଇଲା ପରେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଲେଟ୍ ଜମାରୁ କରନ୍ତୁନି, ମୋ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି। ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଏବେ ହିଁ ଯାଇକି ଆପଣ ଜଲ୍ଦି ଜଲ୍ଦି ଚିକେନ ଦମ୍ ବିରିୟାନି ବନାନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ଫ୍ୟାମିଲି ସହିତ ସମସ୍ତେ ଖାଆନ୍ତୁ, ଏନ୍ଜୟ କରିକି ମୋତେ କମେଣ୍ଟରେ କୁହନ୍ତୁ, ଏ ବିରିୟାନୀଟା ଇଜି ଲାଗିଲା ତ ନା ବହୁତ ହି କଷ୍ଟ ଅଛି, ଏଇଟା ମଧ୍ୟ କମେଣ୍ଟ କରିକି କୁହନ୍ତୁ। ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା ବିରିୟାନୀଟା। ଯେମିତି ଆଖିକୁ ଦେଖାଯାଉଛି, ସେମିତି ହିଁ ତାର ଟେଷ୍ଟ ଥିଲା। ଆଉ ଆଗକୁ ଆଗକୁ ସବୁ ରେସିପି ଭିଡ଼ିଓ ଏମିତି ଲଙ୍ଗରେ ହିଁ ଆସିବ। ତ ଲଙ୍ଗରେ ମୁଁ ଆପଣମାନଙ୍କ ସହିତ ଯେମିତି ବନାଏ, ସେଇଭଳି ଭାବରେ ସେୟାର କରିଦେବି। ତ ତାପରେ ଆପଣମାନେ ମୋତେ କହିବେ କେମିତି ମୋର ସବୁ ରେସିପି ଭିଡ଼ିଓ ଗୁଡ଼ାକ ଲାଗୁଛି। ତ ଚାଲନ୍ତୁ, ରହିଲି, ନମସ୍କାର।